ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ପ୍ରଥମେ ସେହି କାଳିଆ ସାଆନ୍ତ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ ମୋର ହୃଦୟ ପ୍ରଦେଶରୁ କୋଟି କୋଟି ପ୍ରଣାମ। ସେହି କାଳିଆ ଠାକୁରଙ୍କର ଲୀଳାଖେଳା କାହାକୁ ବା ଅଜଣା। ଆମ କାଳିଆ ସାଆନ୍ତ ଭାରି ସୌକିନିଆ ଠାକୁର। ତାଙ୍କର ସବୁ କିଛି ଠିକ୍ଠାକ୍ ହେବାର ଅଛି। ଯେମିତି ଖାଇବା ପାଇଁ 56 ଭୋଗ, 60 ପଉଟି ଭୋଗ, ବେଶ ସେମିତି 32 ପ୍ରକାରର ବେଶ, ଯାନି ଯାତରା ଆଉ ନୀତିକାନ୍ତି କଥା ଛାଡ଼ନ୍ତୁ। ସକାଳ ଦ୍ୱାର ଫିଟା ନୀତିଠୁ ଆରମ୍ଭ କରି ରାତିରେ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ଏଇଭଳି ସବୁ ପ୍ରକାର ନୀତିକାନ୍ତି, ବେଶଭୂଷା ସବୁ ପ୍ରକାର ଆମ ମହାପ୍ରଭୁଙ୍କର ଅତି ନିଆରା ଅଟେ। କାହିଁକିନା ସେ ମାନବୀୟ ଲୀଳାଖେଳା କରିଥାନ୍ତି। ଆମ ବଡ଼ ଠାକୁର ଭାରି ରସିକିଆ ଠାକୁର। ଆଜି ଆମେ ଆଲୋଚନା କରିବା ମହାପ୍ରଭୁଙ୍କର ବନକଲାଗି ନୀତି। ବନକଲାଗି ନୀତି କ'ଣ? ବନକଲାଗି ନୀତିକୁ ମୁଖ ସିଙ୍ଗାର ମଧ୍ୟ କୁହାଯାଇଥାଏ। ବୁଧବାରକୁ ମହାପ୍ରଭୁଙ୍କର ମୁଖ ସିଙ୍ଗାର ହୋଇଥାନ୍ତି। ମୁଖ ସିଙ୍ଗାର ପରେ ମହାପ୍ରଭୁଙ୍କର ବେଶ, ମହାପ୍ରଭୁଙ୍କର ମୁଖ ଏତେ ଉଜ୍ଜଳ ହୋଇ ଉଠନ୍ତି ଯେ, ଏତେ ସୁନ୍ଦର ଦିଶନ୍ତି ଯେ ତାଙ୍କୁ ଦେଖି ହୁଏ ନାହିଁ, ବର୍ଣ୍ଣନା କରିହୁଏ ନାହିଁ। ଏହି ସମୟରେ ମହାପ୍ରଭୁ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ଥାନ୍ତି। ଏଣୁ ଭକ୍ତ ଯାହା ବି ମାଗେ ସେହି ସମୟରେ ଭଗବାନ ବରଦାନ ଦେଇଦିଅନ୍ତି। ଏଣୁ ଭକ୍ତଟିଏ ଚାହିଁ ବସିଥାଏ ବନକ ଲାଗି ପରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତେବେ ଚାଲନ୍ତୁ ଜାଣିବା ଏହି ନୀତିକୁ କିଏ, କିପରି, କ'ଣ ବ୍ୟବହାର କରି ଏହି ନୀତିକାନ୍ତି କରିଥାନ୍ତି। ମହାପ୍ରଭୁଙ୍କର ପ୍ରଥମ ବନକ ଲାଗି ହୋଇଥାନ୍ତି ଅନବସର ପରେ ଯେଉଁ ବନକ ଲାଗି ହୋଇଥାନ୍ତି, ତାହା ହେଲା ମହାପ୍ରଭୁଙ୍କର ପ୍ରଥମ ବନକ ଲାଗି। ଏହି ନୀତି ହେଉଛି ଗୁପ୍ତ ନୀତି। ଏଣୁ ଏହି ନୀତି କଲାବେଳେ ଦ୍ୱାର ବନ୍ଦ ରୁହେ। 4ରୁ 5 ଘଣ୍ଟା ପାଇଁ ଦ୍ୱାର ବନ୍ଦ ରୁହେ ଓ ଭକ୍ତଙ୍କ ଦର୍ଶନ ବନ୍ଦ ରୁହେ। ଏହା ଏକ ପାରମ୍ପରିକ ଗୁପ୍ତ ନୀତି। ଶହ ଶହ ବର୍ଷ ଧରି ଏହି ନୀତି ଚାଲି ଆସିଛି। ରତ୍ନ ସିଂହାସନରେ ବିରାଜିତ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୁଖମଣ୍ଡଳର କୀର୍ତ୍ତି ବଢ଼ାଇବା ପାଇଁ ଏହି ନୀତି ପାଳନ କରାଯାଇଥାଏ। ତେବେ ବନକଲାଗି ନୀତି ଏହି ସେବା କରିବାର ସୁଯୋଗ ପାଇଛନ୍ତି ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ସେବକମାନେ। ଏହା ହେଉଛି ଏକ ବଂଶାନୁକ୍ରମିକ ସେବା ଓ ରତ୍ନବେଦୀ ଉପରେ ଚଢ଼ି ମହାପ୍ରଭୁଙ୍କ ସିଙ୍ଗାର କରିବାର ଏକ ଅପୂର୍ବ ସୁଯୋଗ। ବନକଲାଗି ପାଇଁ ସବୁ ପ୍ରାକୃତିକ ରଙ୍ଗ ହିଁ ବ୍ୟବହାର କରାଯାଇଥାଏ। ଏଥିରେ 4 ପ୍ରକାରର ରଙ୍ଗ ବ୍ୟବହାର ହୋଇଥାଏ, ଯେମିତିକି ଧଳା, କଳା, ହଳଦିଆ ଓ ନାଲି ରଙ୍ଗ ବ୍ୟବହାର ହୋଇଥାଏ। ତେବେ ଏହିସବୁ ରଙ୍ଗ ପାଇଁ ଦରକାର ପଡ଼ୁଥିବା ସାମଗ୍ରୀ ଗୁଡ଼ିକ ହେଲା କଜ୍ଜଳ, ହିଙ୍ଗୁଳ, କେଶର, କର୍ପୂର, ହରିତାଳ, କସ୍ତୁରୀ, ଚନ୍ଦନ ଓ ଘୋରା ଶଙ୍ଖ। ହିଙ୍ଗୁଳରୁ ହଳଦିଆ ରଙ୍ଗ, ହରିତାଳରୁ ନାଲି ରଙ୍ଗ ହୋଇଥାଏ। ଆଉ ବଳଭଦ୍ରଙ୍କ ମୁଖରେ ବ୍ୟବହୃତ ହେଉଥିବା ଧଳା ରଙ୍ଗ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଘୋରି ବାହାର କରାଯାଇଥାଏ। କଳା ଠାକୁର ଜଗନ୍ନାଥଙ୍କ ଶ୍ରୀମୁଖ ସିଙ୍ଗାର ପାଇଁ ରାଶି ତେଲରୁ ପ୍ରଜ୍ୱଳିତ କଳାରୁ ପ୍ରସ୍ତୁତ କରାଯାଇଥାଏ। ପ୍ରତ୍ୟେକଟି ସାମଗ୍ରୀ ରୂପା ସଢ଼େଇରେ ରଖି ଗୋଳାଯିବା ପରେ ବିଗ୍ରହମାନଙ୍କର ବନକଲାଗି କରାଯାଇଥାଏ। କିନ୍ତୁ ବର୍ତ୍ତମାନ କାଳରେ କସ୍ତୁରୀ ବହୁତ ଦୁର୍ଲଭ ହୋଇଯାଇଛି। ତାହା ନେପାଳରୁ ଆସୁଥିଲା, ଆଉ ଆସୁନାହିଁ। ଏଣୁ ତାକୁ ବାଦ ଦେଇ ଅନ୍ୟ ସବୁ ସାମଗ୍ରୀ ଶ୍ରୀମନ୍ଦିର ପ୍ରଶାସନ ଯୋଗାଇ ଦେଇଥାନ୍ତି। କସ୍ତୁରୀରେ ଉଷ୍ଣ ଲଘୁ ଗୁଣ ଥିବାରୁ କୌଣସି କୀଟ ଦାରୁ ବିଗ୍ରହଙ୍କ ପାଖକୁ ଆସିପାରନ୍ତି ନାହିଁ। କସ୍ତୁରୀ ହେଉଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ପ୍ରଦାନ କରେ। ଏହା ସବୁ ଦେବାଦେବୀଙ୍କର ଅତି ପ୍ରିୟ ବସ୍ତୁ ଅଟେ। ଏହି କସ୍ତୁରୀ ମହାପ୍ରଭୁଙ୍କୁ 19 ବର୍ଷ ପର୍ଯ୍ୟନ୍ତ ସୁରକ୍ଷା ଦେଇପାରେ। ଗୋଟିଏ ମହା ଅଣସରରୁ ଆଉ ଗୋଟିଏ ମହା ଅଣସରକୁ 19 ବର୍ଷ ଲାଗିଥାଏ। କିନ୍ତୁ ବର୍ତ୍ତମାନ କସ୍ତୁରୀର ବହୁତ ଅଭାବ ରହୁଛି। ଏହି ବନକଲାଗି ନୀତି ଅତ୍ୟନ୍ତ ସମୟ ସାପେକ୍ଷ ଅଟେ। ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ ଠାକୁରମାନଙ୍କ ପହୁଡ଼ କରାଯାଇ ଏହି ନୀତି ଆରମ୍ଭ କରାଯାଏ, ଯାହାକି ଅତି କମରେ 4ରୁ 5 ଘଣ୍ଟା ସମୟ ଲାଗିଥାଏ। ଦୀର୍ଘ ସମୟ ଧରି ଦର୍ଶନ ବନ୍ଦ ରହିଲେ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଅପେକ୍ଷା କରିଥାନ୍ତି। ବନକଲାଗି ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଆହୁରି ଝଲସି ଉଠେ, ଆଉ ତାହା ଦର୍ଶନ କରି ଭକ୍ତ କୃତକୃତ୍ୟ ହୋଇଥାନ୍ତି। ତେବେ ଏହା ଥିଲା ଆମ ମହାପ୍ରଭୁଙ୍କର ବନକଲାଗି ନୀତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଠିକ୍ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।
ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।